ଗୋଟିଏ କଥା ସମସ୍ତେ ପଢ଼ନ୍ତି। ମହାପଣ୍ଡିତ ପୁଣି ସୂର୍ଯ୍ୟ ବ୍ରାହ୍ମଣ ସଂସ୍କୃତ ପାଠକୁ କରନ୍ତି ଅଧ୍ୟୟନ।
ଆଜ୍ଞା, ସଂସ୍କୃତଟା ତେଲୁଗୁଟା ହିନ୍ଦୀ ବଙ୍ଗଳା ଦିଅନ୍ତୁ କହି।
ନାହିଁ ପୁଣି ଦିଅ ହେ।
ସୁବଳ ବୋଲି ପୁଣି ଆଜ୍ଞା ତାହାର ନାମ। ଠିକ ହେଲେ ଉତ୍ତର କିଏ ନାଇଁ କରିବ ଜାଣ।
ବ୍ରହ୍ମଣ ସମାଳ ସମାଳ।
ହଁ।
ଆଲୋଚନା।
ବାବା।
ତାପରେ କେତେ କଣ ଦେଖାଇଲେ ମଧ୍ୟ ସୀମା ନ ଚଳିବ। ମହାମେରୁ ପରାୟ ଥିଲୁ। ହିନ୍ଦୁ ପଣ୍ଡିତକୁ ଡରି ଧୀରେ ରହୁଛି, କହିଲେ ଆମର ଅବତାର ଦେଖାଉଛି।
ହଁ, ଦେଖନ୍ତୁ। ଦେଖ ଦେଖ।
ଏବେ ମନରେ ଶୁଣିଯାଅ। 50 କୋଟି ବସୁକ୍ଷା ତାର, 50 କୋଟି ବସୁକ୍ଷା ତାର ଯେତେ ସ୍ଥାନ ଅଛି ରୂପରେ ଜଣାଙ୍କର। ତେବେ ସେ ଶକୁନି ବଲି ପୁଣି ଦେବ ଛକରି ତାର ମା କିଏ ମତେ ଦିଅ ହେ ବୁଝାଇ।
ହଁ।
ଆମର ନାମ କିସ କର ପ୍ରକାଶ। ଆନନ୍ଦେ ଶୁଣିଲେ ବହର ବିଦୁଷ।
ଏ ବାବା। ଏ।
ଆଜ୍ଞା, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ପଚାରିଲେ, ତାର ନାଁ ଶକୁନି। ଆମର ଭାରତରେ ଲେଖା ହେଲା, ତାର ପୂର୍ବ ନାଁ ଥିଲା ସୁବଳ। ମୋତେ ପ୍ରଶ୍ନ ପଚାରିଲେ, ତାର ବାପା ହେଲା ଗାନ୍ଧାର ସେନ, ଯୋଉଦିନ ଭୀମ ଠାରୁ ଅପମାନ ପାଇ ଏ ପଥର ଘରେ ସବଂଶକୁ ମାରିଦେଲା। ହେଲେ ଶକୁନିର ବାପା ସିନା ଗାନ୍ଧାର ସେନ,
ମା କିଏ?
ଏ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ
ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି।
ବସି ଲତା କୋଟାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖି ଜାଣିବ ସେ ସିନା ଜାଣଇ, ନାତିକ ପୁଅଟେ ଖଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ଏ ମାୟା ସଂସାର ନୁହଇ ସ୍ଥିର।
ଏ ମାୟା ସଂସାର ନୁହେଁ ସ୍ଥିର।
ସବୁ କର୍ମ ହଟ ଖଟାରେ ସଙ୍ଗାତ।
ଶ୍ୟାମ ପ୍ରେମ ବଡ଼ ମିଠା।
ବାବା, ସେ ମିଠାକୁ କିଏ କିଏ ଚାଖିଥିଲେ ଜାଣିଛ? ଆରେ ଗୋପୀମାନେ ସିନା ଜାଣିଥିଲେ ସେଇ ପ୍ରେମ ବିକାର ରସଟା।
ଗୋପୀମାନେ ସିନା
ଆଜ୍ଞା, ଯାହା ପଚାରିଲେ ପୁଣି ମଗାଇଲ, ଯାହା ପଚାରିଲେ ପୁଣି ମଗାଇଲ। ଏ ଦୋଷ କୁମିର ମୁଁ ପଚାରିଥିଲି ଅତ, ସେଇଟାକୁ ମତେ ଦେଲେ ଲେଉଟାଇ। ଶକୁନିର ମାତା ନାମ ଦିଅନ୍ତୁ କହି। ସୁପ୍ରଭା ବୋଲି ତା ମାତାର ନାମ।
ଏଇ ଏଇ।
ସୁପ୍ରଭା ବୋଲି ତା ମାତାର ନାମ। ତାଠାରୁ ଏ ପୁଅ ହୋଇଥିଲା ଜନମ। ମନ ପାଉଛି କି ମୁଁ ଦେଲି ବୁଝାଇ।
ବାବା।
ସୁପ୍ରଭା ବୋଲି ତାର ନାମ ଅଟଇ।
କହିଦେଲା, କହିଲା,
କି
ଗୋଟେ ମାଟିରେ କହିଲା।
କି ବାଜିବ।